ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ ଦେଖି ଆସୁଛନ୍ତି, 2000ରୁ 2022 ହେଇଗଲା, 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, କିନ୍ତୁ ସ୍ୱତନ୍ତ୍ରତା କହୁଛି। ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା କାର୍ଯ୍ୟକ୍ରମର, ମୁଁ କହିବାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ମୁଁ ଆପଣମାନଙ୍କ ଭିତରେ ସନ୍ଦେହ ସଂଶୟ କହିପାରୁନାହାନ୍ତି କି ସହିପାରୁନାହାନ୍ତି, ସୁଧୁରିବା ନା ସୁଧାରିଯିବା, ନିଜେ ସୁଧୁରିବାଟା ଭଲ। କାହିଁକି ମୁଖ୍ୟ ପ୍ରଶ୍ନ ପ୍ରସଙ୍ଗ କହିବାକୁ ଚାହିଁଲି, ଏ ଯେଉଁ କହିଲି ଆପଣଙ୍କର 22 ବର୍ଷ ଧରି ବିଭିନ୍ନ ଟିଭିରେ ଗୁଡ଼ାଏ ପ୍ରଶ୍ନ ଆଜ୍ଞା, ପତ୍ର ଆସୁଛି, ଫୋନ୍ ଆସୁଛି, ବ୍ୟକ୍ତିଗତ ଭାବେ ମୋତେ ଦେଖା କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ମୋର ଜନ୍ମସ୍ଥାନ ସୋରଡ଼ାରେ ମଧ୍ୟ ମୁଁ ମାଗଣାରେ କିଛି କଲି। ଗଞ୍ଜାମ ଜିଲ୍ଲା ପାଇଁ ଛତ୍ରପୁର, ବ୍ରହ୍ମପୁର ବି ମାଗଣା କଲି। କରୋନା କୋଭିଡ଼ ପରେ ବନ୍ଦ ହେଇଗଲା। ମୁଁ ଯଦିଓ 75 ବର୍ଷରେ ପଦାର୍ପଣ କଲି, ଡାକ୍ତର ମୋତେ କହିଲେ ଯେ ବେଶୀ ଆପଣ ଯାତ୍ରା କରନ୍ତୁ ନା, ନିଜକୁ ମାପି ଚୁପି ଚଲନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ ବେଶୀ ଯାତ୍ରା କରିବେ ନାହିଁ। ତେଣୁକରି ମୁଁ ବି ନିଷ୍ପତ୍ତି କଲି ଯେ ଗଞ୍ଜାମ ଜିଲ୍ଲାର ଲୋକମାନେ ଯଦି ଦେଖାଇବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ ମାଗଣାରେ, ମୋର ଆପଣଙ୍କର ଭୁବନେଶ୍ୱର ଘରେ ଆସିକି ଦେଖାଇ ପାରିବେ, କିମ୍ବା ମୁଁ ଯେବେ ଯାଇଥିବି ଛତ୍ରପୁର କିମ୍ବା ସୋରଡ଼ା ମାଗଣାରେ ଦେଖାଇ ପାରିବେ, ତ ଆଇଡେଣ୍ଟିଟି ଦରକାର ନାହିଁ। ହେଲେ ଛତ୍ରପୁର ଘର ଆପଣ ଜାଣିଛନ୍ତି, ଗାର୍ଲସ ହାଇସ୍କୁଲ ରୋଡ଼, ଦେବାଶିଷ ନିବାସ। ସୋରଡ଼ା ଘର ଜାଣିଛନ୍ତି, ରାଜକୁମାରୀ ନିବାସ, ରଥଚକଡ଼ା ମେଇନ୍ ବଡ଼ଦାଣ୍ଡ ସାହି। ଭୁବନେଶ୍ୱର କଥା ଆପଣମାନେ ଆସିବେ, ଦୂର ଦୂରାନ୍ତରୁ ଆସିବେ ବା ଏଠି ଆପଣ ରହୁଛନ୍ତି, ସେଇ ରାଜକୁମାରୀ ନିବାସ ଆପଣଙ୍କର ଡୁପ୍ଲେକ୍ସ ହେଲା ଆପଣଙ୍କର ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42, ତାପରେ କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, Patia station road. Phone number 9437357979 phone କରି ଗଞ୍ଜାମ ଜିଲ୍ଲାବାସୀ ଆପଣମାନେ ଆସିପାରିବେ, ଦେଖେଇ ପାରିବେ। ସନ୍ଦେହ କଥା ଯେଉଁ ପଡ଼ିଲା, ମୁଁ ଆପଣଙ୍କୁ କାହିଁକି ଏ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ରତା କହିଲି, ବେଳେବେଳେ ଆପଣମାନେ ସନ୍ଦେହରେ ପଡ଼ି କିଛି କାମ କରିପାରୁନାହାନ୍ତି। ଦେଖନ୍ତୁ, ଜାତକ ନାହିଁ, କାହା ଘରେ କିଛି ଅଘଟଣ ହେଇଯାଇଛି, ଆପଣ ତ ଉଦ୍ଦେଶ୍ୟମୂଳକ ଭାବେ କିଛି ଘଟଣା ହେଇଯାଇଛି, ମାନେ କୌଣସି ବିବାହ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟରେ କାହାର ମୃତ୍ୟୁ ହେଇଯାଇଛି, କାହାର ଦୁର୍ଘଟଣା ହେଇଯାଇଛି, ତେଣୁକରି ଆପଣ କହିବେ ଆମେ ଆଉ ଜାତକ କରିବୁନି। ଏଇଟା ଭ୍ରାନ୍ତ ଧାରଣା ଆଜ୍ଞା। ଆପଣ ଯେମିତି ଦେଖନ୍ତୁ, ଗୋଟେ ଅଘଟଣ ଘଟିଲେ ଆପଣ କ'ଣ ଚିକିତ୍ସାଳୟକୁ ଯାଉନାହାନ୍ତି? ବା ପିଲା ଯଦି ଅକୃତ କାର୍ଯ୍ୟ ହେଇଗଲା ଅନ୍ୟ କଲେଜ, ୟୁନିଭର୍ସିଟି, ସ୍କୁଲ ଆପଣ ବଦଳଉନାହାନ୍ତି? ଆପଣଙ୍କର ସେ ଭ୍ରାନ୍ତ ଧାରଣା ମନ ଭିତରୁ ଦୂରେଇ ଦିଅନ୍ତୁ। ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ଅର୍ଥ ଆପଣଙ୍କ ଯେଉଁ ସନ୍ଦେହଟା ଅଛି ମୋଚନ କରୁଛୁ। ଜାତକ ନଥିଲେ ଆପଣ ନା ପ୍ରକାର ବିବାହ କରିପାରିବେ କି ନାହିଁ, ଇଏ ବହୁତ ଲୋକ ମୋତେ ପ୍ରଶ୍ନ ପଚାରନ୍ତି। ବହି ତ ମାର୍କେଟରେ ମିଳୁଛି, ପଞ୍ଜିକା ତ ମିଳୁଛି, ଆପଣ ଦେଖିପାରିବେ, ସ୍ପଷ୍ଟ ଭାବେ ଦେଇଛି। ରାଧାରମଣ ପୁସ୍ତକାଳୟର ଖଡ଼ିରତ୍ନ ପଞ୍ଜିକା ଆପଣ ଦେଖିବେ, 124 ବର୍ଷ ହେଲା ସେ ଓଲ୍ଡେଷ୍ଟ ସେ ପଞ୍ଜିକା, ସେଥିରେ ସ୍ପଷ୍ଟ ଭାବେ ନା ପ୍ରକାର ଦେଇଛି। କିନ୍ତୁ ଆମର ସନ୍ଦେହ କେଉଁଠି ଯେ ଦେଖନ୍ତୁ, ଜାତକ ନାହିଁ, ନା ପ୍ରକାରେ କରିପାରିବୁ କି ନାହିଁ। ମାର୍କେଟରେ ବିହାରୀ କର୍ମକାଣ୍ଡ ବହି ମଧ୍ୟ ମିଳେ, ଯେଉଁଟାକୁ ନନାମାନେ ବ୍ୟାଗରେ ଧରିକି ଯାଆନ୍ତି, ତାକୁ ନ ଧରିଲେ କିଛି କରିପାରିବେ ନାହିଁ। ତାର ବିଭିନ୍ନ ଚାପ୍ଟର ଅଛି, ସେଥିରେ ଗୋଟିଏ ଚାପ୍ଟର ହେଲା ବିବାହ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି, ପୁଅ ଝିଅ, ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥିବ, ତୃତୀୟ ଏକାଦଶ 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହୋଇଥିବ, ସମ ସପ୍ତମ ଗୋଟିଏ ରାଶିଠାରୁ ଅନ୍ୟ ରାଶି, ପୁଅର ରାଶିଠାରୁ ଝିଅର ବା ଝିଅ 7 ହେଲେ ରାଜଯୋଗ। ଏଇଠି ଲୋକେ କନଫ୍ୟୁଜରେ ପଡ଼ିଯାଆନ୍ତି, 7 ହେଲା ମୋ ପାଖକୁ ବହୁତ ଜାତକ ଆସିଛି, ସେଥିରେ ବିଷମ ସପ୍ତମ ମଧ୍ୟ ଅଛି। ସମ ସପ୍ତମ ତ ଆପଣ ବହି ଦେଖିଲେ, ବିଷମ ସପ୍ତମ ବର୍ଜନୀୟ ବୋଲି ପଞ୍ଜୀକରଣ କଲା। ହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା 7 ହେଉଛି ବିଷମ ସପ୍ତମ। ମିଥୁନ ଠାରୁ ଧନୁ ବା ଧନୁ ଠାରୁ ମିଥୁନ 7 ହେଉଛି, କିନ୍ତୁ ବିଷମ ସପ୍ତମ। ସିଂହ ଠାରୁ କୁମ୍ଭ, କୁମ୍ଭ ଠାରୁ ସିଂହ 7 ହେଉଛି, କିନ୍ତୁ ବିଷମ। ଏମାନେ ବର୍ଜନୀୟ, ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତାପରେ ଆମେ ଦେଖିବା ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ସ୍ପଷ୍ଟ ଭାବେ ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। କୋଉ ବହିରେ ଲେଖାଯାଇନି ଯେ ଯୋଡ଼ା ମାସରେ ବିବାହ ହେବନି ବୋଲି, ତାକୁ ବିଭ୍ରାନ୍ତିକର ତଥ୍ୟ, ସ୍ୱୀକୃତିପ୍ରାପ୍ତ କଥା କହୁଛି। ଆଉ ସମସ୍ତେ ଯେ ମ୍ୟାଟ୍ରିକ୍ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବେ ତାହା ନାହିଁ। ରାଜଜୋଟକ ନାହିଁ ଉତ୍କୃଷ୍ଟମୂଳକ ନବମ ପଞ୍ଚମ। ତାପରେ ଯଦି ନବମ ପଞ୍ଚମ ହେଲେ ଆପଣ 2 ଦ୍ୱାଦଶ 2 12 ଷଡ଼ାଷ୍ଟକୁ ବାରଣ କରାଯାଇଛି, କିନ୍ତୁ ମିତ୍ର ଷଡ଼ାଷ୍ଟକ ଉଭୟଙ୍କର ଯଦି ମିତ୍ର, ଉଦାହରଣ ମୁଁ କହିବି ଯେ ମେଷ ଠାରୁ ଆପଣଙ୍କର ବିଛା ଷଷ୍ଠ ଅଷ୍ଟମ ହେଲେ ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ ଗ୍ରହଣଯୋଗ୍ୟ। ତୁଳା ଠାରୁ ବୃଷ, ତୁଳାର ଅଧିପତି ଶୁକ୍ର, ବୃଷର ଅଧିପତି ଷଡ଼ାଷ୍ଟକ ହେବ, ଯେହେତୁ ଉଭୟଙ୍କର ଗ୍ରହ ଗୋଟିଏ, ବ୍ୟସ୍ତ ହେବେନି। ତାପରେ ଦେଖିବେ କର୍କଟ ଠାରୁ ଧନୁ, ଧନୁ ରାଶିର ଅଧିପତି ବୃହସ୍ପତି, କର୍କଟ ରାଶିର ଅଧିପତି ଚନ୍ଦ୍ର, ଉଭୟ ମିତ୍ର, ଷଡ଼ାଷ୍ଟକ କରିପାରିବେ। କନ୍ୟା ଠାରୁ କୁମ୍ଭ, ଷଷ୍ଠ ଅଷ୍ଟମ ହେଲେ ମଧ୍ୟ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, କୁମ୍ଭ ରାଶିର ଅଧିପତି ଶନି, ଉଭୟ ମିତ୍ର। ମିଥୁନ ଠାରୁ ମକର, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ମକର ରାଶିର ଅଧିପତି ହେଉଛି ଶନି, ମିତ୍ର ଷଡ଼ାଷ୍ଟକ। ସବୁବେଳେ ଫାର୍ଷ୍ଟ କ୍ଲାସ୍। ଆପଣଙ୍କର ଟ୍ରେନରେ ଯାଉଛନ୍ତି ଆଜ୍ଞା, କିଏ ଏସିରେ ଯାଉଛି ବା ପାୱାର ଅଛି ଆପଣଙ୍କର ଗୋଟେ, ଆପଣଙ୍କ ପାଇଁ ଗୋଟେ କମ୍ପାର୍ଟମେଣ୍ଟ ଆଟାଚ୍ ହେଉଛି, ଏସିରେ 2 ଟାୟାର୍ସ 3 ଟାୟାର୍ସ ଅଛି, ଜେନେରାଲ କମ୍ପାର୍ଟମେଣ୍ଟ ବି ଯାଉଛନ୍ତି। ଯିଏ ଜେନେରାଲ କମ୍ପାର୍ଟମେଣ୍ଟରେ ଯାଉଛି, ଯିଏ ସ୍ପେଶାଲ କେବିନରେ ଯାଉଛି, ଏସିରେ ଯାଉଛି, ଟ୍ରେନ୍ କ'ଣ ଆଗ ପଳେଇବ ସିଏ? ଟ୍ରେନ୍ ରହିଲେ ଆପଣ ଓହ୍ଲିବେ ଆଜ୍ଞା। ଆପଣ ଥାର୍ଡ଼ କ୍ଲାସ୍ରେ ବସନ୍ତୁ ବା କମ୍ପାର୍ଟମେଣ୍ଟ ଇଏରେ ବସନ୍ତୁ, ଏସିରେ ବସନ୍ତୁ, ଟ୍ରେନ୍ ରହିଲେ ଓହ୍ଲିବ। ବିବାହ ହେଲା ବୈବାହିକ ଜୀବନ, ଆପଣ କେମିତି ଭାବରେ ପରିଚାଳିତ ହେବେ ନା ପ୍ରକାରେ ହେବ ନା ନାହିଁ। ମୁଁ ଯୁକ୍ତି କରିବି ଆପଣଙ୍କ ପାଇଁ, ଯୁକ୍ତି ପାଇଁ ଯୁକ୍ତି କରୁନି, ଆପଣଙ୍କୁ ବୁଝେଇବା ପାଇଁ ଯୁକ୍ତି କରୁଛି। ଆପଣ ଦେଖନ୍ତୁ, ବାପା କନ୍ୟାଦାନ କରୁଛନ୍ତି। ଆଜିକାଲି ତ ସବୁ ଯାକ ଆଡ଼ଭାନ୍ସଡ କଣ୍ଟ୍ରି। ଆପଣ କାଳେ ବାହା ହେଲେ ପୁଅ ଝିଅ ଆଗ କାଳ ଦେଖୁନଥିଲେ, ତାଙ୍କର ଅଭିଭାବକମାନେ ଯାଉଥିଲେ, ଯାଇକିରି ସେମାନେ ଗୋଟେ ଶପଥ ପାଠ କରୁଥିଲେ, ନଡ଼ିଆ, ମହାପ୍ରସାଦ, ଲୁଗା, ଅଳଙ୍କାର ନେଇ ସବୁ ବାପାର ମାନେ ଝିଅର ବାପା ପୁଅର ବାପା ଶପଥ ନେଉଥିଲେ ଯେ ମୋ ଝିଅ ତମ ପୁଅକୁ ଦେବି, ତ ସିଏ କହିବେ ମୋ ପୁଅ ତମ ଝିଅକୁ ବାହା ହେବ। ଶପଥ ପାଠକୁ ନେଗୋସିଏସନ୍ ନିର୍ବନ୍ଧ ବୋଲି କୁହାଉଥିଲା, ଦେଖିବାର ନାହିଁ। କିନ୍ତୁ ଆଜିକାଲି ତ ରିଙ୍ଗ ସେରିମନି ହେଲା, ପାଶ୍ଚାତ୍ୟ ସଭ୍ୟତା ଆଜ୍ଞା, ରେଜିଷ୍ଟ୍ରି ମ୍ୟାରେଜ୍ ବି କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତା। ମୋର ଏଠି ମୁଖ୍ୟ ଜିନିଷ ହେଲା ଯେ ଆପଣଙ୍କ ପାଖରେ ଜାତକ ନାହିଁ, ବାହା ହେଇପାରିବେ ନା ନାହିଁ? ଜଣେ ବନ୍ଧୁ ପଚାରିଲେ, ମାନେ ହେଇପାରିବେ, କ'ଣ ଅସୁବିଧା? ନା ନା ପ୍ରକାରେ କନ୍ୟାଦାନ କରୁଛ, ନା ପ୍ରକାରେ ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ ମୁଦ୍ରିତ କରୁଛ, ନା ପ୍ରକାରେ କାନ୍ଥ ବାଡ଼ ଟିଭିରେ ଲେଖୁଛ, ଆଉ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଭିସା ପାସପୋର୍ଟ ପାଇଁ ପଞ୍ଜୀକରଣ କରୁଛନ୍ତି, ମ୍ୟାରେଜ୍ ରେଜିଷ୍ଟ୍ରି କରୁଛନ୍ତି, ଗୋଟେ ହେଲା ହିନ୍ଦୁ ମ୍ୟାରେଜ୍ ଆକ୍ଟ ପାଖରେ କଲେକ୍ଟରଙ୍କ ପାଖରେ କରିପାରିବେ, କିମ୍ବା ସ୍ପେଶାଲ ମ୍ୟାରେଜ୍ ଆକ୍ଟ ପାଖରେ ସବ୍ ରେଜିଷ୍ଟ୍ର ଅଫିସରେ କରିପାରିବେ। ସେଠି ତ ଆପଣ ଏ ରାଶିର ପୁଅ ସେ ରାଶିର ଝିଅକୁ ବାହା ବୋଲି ଲେଖୁନାହାନ୍ତି, ନାଁ ଲେଖୁଛନ୍ତି। ଏଣୁ ନାଁଟା ମଧ୍ୟ ଗ୍ରହଣଯୋଗ୍ୟ। ଉଦାହରଣ ଦେବି ଆପଣଙ୍କୁ, ପରୀକ୍ଷା ଫର୍ମ ଫିଲ୍ଅପ୍ କରିବେ ନା ପ୍ରକାରେ, ଜ୍ୟୋତିଷଙ୍କୁ ଆସି ପଚାରିବେ ରାଶି ପ୍ରକାରେ ମୁଁ ପାସ୍ ହେବି କି ଫେଲ୍ ହେବି। ନମିନେସନ୍ ଫିଲ୍ଅପ୍ କରିବେ ନିର୍ବାଚନରେ ନା ପ୍ରକାରେ, ପଚାରିବେ ରାଶି ପ୍ରକାରେ ଭୋଟ ଜିତିବ। ଇଏ ସବୁ କଣ୍ଟ୍ରାଡିକ୍ଟ ଟୁ ଇଚ୍ ଅଦର। ସେଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଗୋଟେ ଆପଣଙ୍କର ନାଁ ଆଉ ଆପଣଙ୍କର ରାଶି ଦୁଇଟା ଜାଗା, ଆମେମାନେ ନାଁ ପ୍ରକାରେ ରାଶି ଦେଉନି। ଆଗ କାଳରେ କ'ଣ କରୁଥିଲେ, ତାକୁ ଲୁକାୟିତ ଭାବରେ ରଖୁଥିଲେ। ରାଶି ହିସାବରେ ଯଦି ନାଁ ଦେଇଥାନ୍ତେ ହେଇନଥାନ୍ତା। ଜାତକର ଗୋଟେ ନାଁ, ରାଶିର ଗୋଟେ ନାଁ, ବିଭିନ୍ନ ପ୍ରକାର ଆଜ୍ଞା। ତାପରେ ଏପରିକି ମଧ୍ୟ ମୁଁ ଦେଖିଛି ଯେ ଆପଣ ପ୍ରେମ କରୁଛନ୍ତି 5-7 ବର୍ଷ ହେଲା, କିନ୍ତୁ ଆସିଲେ ଉଭୟ ପଟର ରାଜି ହେଲେ, କିନ୍ତୁ ସୁଝୁନି। କ'ଣ କରୁଛନ୍ତି ସେମାନେ? ଗୋଟେ ନାଁ ଦେଉଛନ୍ତି, ଯେଉଁ ନାଁ ପ୍ରକାର ଦେଇକି ତ ବିବାହ କରୁଛନ୍ତି, ନାଁର ପ୍ରଥମ ଅକ୍ଷର ପ୍ରକାରେ ଉଭୟଙ୍କ ପ୍ରକାରେ ରାଜଜୋଟକ ହେଉଛି କି ନାହିଁ, ବା ଏକା ରାଶି ତୃତୀୟ ଏକାଦଶ ଚତୁର୍ଥ ଦଶମ ସମସପ୍ତମ କରି ବିବାହ କରୁ। ପ୍ରଥମ କଥା ହେଲା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ କ୍ଲବ ଲୋକ ଭାଙ୍ଗି ପାରିବନି ଆଜ୍ଞା। The iron will destroy itself due to his own rust. ନିଜର କଳଙ୍କ ହିଁ ତାକୁ ଖାଇବ।
ଏଥି କହିବାର ଯେ ଆପଣଙ୍କ ରାଜଜଟକ ହଉ, ନବମ ପଞ୍ଚମ ହଉ, ଷଡ଼ାଷ୍ଟକ ହଉ, ଦ୍ୱିଦ୍ୱାଦଶ ହଉ ବା ନା ପ୍ରକାର ହଉ, ଯଦି ଆପଣଙ୍କ ଭିତରେ ଠିକ୍ ବୁଝାମଣା ନାହିଁ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ଆପଣ ଦେଖୁଛନ୍ତି ଆଜ୍ଞା ମେଜରିଟି ନଥାଇକି ବିଭିନ୍ନ ଦଳର ଲୋକ ମତାନ୍ତର ମନାନ୍ତର ନୀତି ନିୟମ ବିରୁଦ୍ଧରେ ସରକାର ତ କରୁଛନ୍ତି। ଆହୁରି କିଛି ଲୋକ କହୁଛନ୍ତି ଦେଶର ହିତ ପାଇଁ, ଜନତାଙ୍କର ସ୍ୱାର୍ଥ ପାଇଁ ଆମ ଭିତରେ ଥିବା ମତାନ୍ତର ମନାନ୍ତରକୁ ଯୋଡ଼ି ଦେଇ ଆମେ ବାହାରୁ ସମର୍ଥନ କରୁ। ଆପଣ ଦେଖୁଛନ୍ତି ଆଜ୍ଞା ଯାହା ଚାଲିଛି ବର୍ତ୍ତମାନ, ଆପଣ ଚଳିପାରିବେ ନାହିଁ। ଜଣେ ଲୋକ ଦେଶ ଚଳେଇ ପାରୁଛି, ଗୋଟିଏ ଲୋକ ପରିବାର ଚଳେଇ ପାରିବେନି। ଆପଣ ପ୍ରଶ୍ନ କରିପାରନ୍ତି ଯେ ଯାହାର ପରିବାର ନାହିଁ ସେ କ'ଣ ଦେଶ ଚଳଉନି? ଯିଏ ଦେଶ ଚଳଉଛି ତାର କ'ଣ ପରିବାର ରହିବା ବାଧ୍ୟତା? ଆପଣ ଚଳନ୍ତ ଉଦାହରଣ ଦେଖିଛନ୍ତି। ଏଇ ପରିପ୍ରେକ୍ଷୀରେ ମୋର କହିବାର ଅର୍ଥ ନା ପ୍ରକାରେ ବିବାହ କରିପାରିବେ। ଯଦି ବିବାହରେ ଅହେତୁକ ବିଳମ୍ବ ହେଲା ବା ପ୍ରସ୍ତାବ ଆସି ଭାଙ୍ଗିଗଲା, ତାର ବି ଅଛି। କୌଣସି ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରଠାରୁ। ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ ପୁଅ କିମ୍ବା ଝିଅ, ପୁଅର ବାପା ମା କିମ୍ବା ଝିଅର ବାପା ମା ପରିବାରର ଯେକୌଣସି ଶୁଭକାଂକ୍ଷୀ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ ବ୍ୟତୀତ, ଅଶୌଚ, ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା ଅର୍ଚ୍ଚନା କରିବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଏଇ ସନ୍ଦେହ ମୋଚନ ପାଇଁ। ତେଣୁ ପ୍ରତି ଜିନିଷର ପ୍ରତିକାର ଦିଆହେଇଛି ଆଜ୍ଞା। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାନି। ବିଭ୍ରାନ୍ତିକର ତଥ୍ୟ କହିଲି ମୁଁ ଆପଣଙ୍କୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଆପଣ କାହିଁକି ଦେଖନ୍ତୁ, ଏବେ କରୋନା କୋଭିଡ଼ ଦେଖିଲେ ଆଜ୍ଞା, କରୋନା ରୋଗ ନାହିଁ କି ଆପଣଙ୍କର ଟୀକା ଔଷଧ ନୁହେଁ, vaccine is enhancement immunity power. Corona ଆପଣ ସବୁ ପ୍ରକାର ଖର୍ଚ୍ଚ କଲେ, ରୋଗ ଆଜି ପର୍ଯ୍ୟନ୍ତ ମାନେ ବୋଲି ଡିକ୍ଲେୟାର କରାଗଲାନି, ହସ୍ପିଟାଲ ହେଲା ଭାଙ୍ଗିଲା, ଲୋକେ କ'ଣ ମଲେନି? ଏଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ରହିଛି। ଏଣୁ ଆପଣମାନେ ଆକୁ ଦୃଷ୍ଟିରେ ରଖି ତୁରନ୍ତ ଠିକ୍ ସମୟରେ, ପରିପକ୍ୱ ସମୟରେ ବିବାହ କରନ୍ତୁ, ସନ୍ଦେହକୁ ଦୂରେଇ ଦିଅନ୍ତୁ। ଆରମ୍ଭ କରିବା ସମୟ ତ 12ଟି ରାଶି ପାଇଁ ଆଜିର ଦିନଟି କିପରି କଟିବ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ବାହାରେ ଗୋଚର, ଗୋଚର ମାନେ ଟ୍ରାନଜିଟ୍। ତାକୁ ବହୁତ ଲୋକ ସମାଲୋଚନା ବି କଲେ, ଗୋଚର, ଗୋରୁଚର, ଗୋଚର। ଏପଟେ ଯାଇ ଦେଖୁଥିବେ, କାହିଁକିନା ଆପଣ ଯେତିକ କ୍ୟାଲେଣ୍ଡର, ଯେତିକ ପଞ୍ଜିକା ସବୁ ଗୋଚର ପ୍ରକାର ଆଜ୍ଞା। ଏପଟେ ପଞ୍ଜିକା ପ୍ରକାର ଅମୃତବେଳା, ମାହେନ୍ଦ୍ରବେଳା କାଢ଼ିବେ, ବାଣିଜ୍ୟ ବ୍ୟବସାୟ ହେବ, ହସ୍ତଗଣ୍ଠି ପଡ଼ିବ, ରଥ ଟଣାଯିବ, ଶୁଭବେଳା କରାଯିବ, କିନ୍ତୁ ଗୋଚରକୁ ସମାଲୋଚନା କରିବେ। ଗୋଚର ଉପରେ ନିର୍ଭରଶୀଳ। The law makers become the law breakers, those are making the law, they are breaking the law. ଏମାନଙ୍କ ସୁବିଧା ରେଙ୍କ ଅପରଚୁନିଷ୍ଟ। ଏଣୁ ଗୋଚରର ହେଲା ଆପଣଙ୍କର ପ୍ରାକ୍ଟିକାଲ, ଜାତକ ହେଲା ଥିଓରି। ଥିଓରିରୁ 50ରୁ କେତେ ମାର୍କ ଆଣିଛନ୍ତି, ପ୍ରାକ୍ଟିକାଲରେ 50ରୁ କେତେ ଆଣିଛନ୍ତି। ହୁଏତ ଆପଣ ଗୋଚର ପ୍ରକାରରେ 50ରୁ ଯଦି 49 ଆଣିଥିବେ, ଥିଓରିରେ ଯଦି 50ରୁ 14 ଆଣିଥିବେ, ଇଏ 49 ଆଣିଲେ ମଧ୍ୟ କାମ ଦେବନି, ଫେଲ୍ ହେବା ସୁନିଶ୍ଚିତ। ତେଣୁ ଦୁଇଟା ଯାକୁ ଆପଣ କମ୍ପେୟାର କରିବେ। ବାରିପଟେ ପନିପରିବା ସନଫ୍ଲାୱାର ଥିବ, ତାହେଲେ କ'ଣ ଆପଣ କରିବେନି, କାମ କରିବେନି? ସେ ତ ଟେଷ୍ଟ ରହିଲା ଲୁଣରେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ, ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ପ୍ରଭୃତି କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରି ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭବାନ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଦୁଇ ପ୍ରକାର ଚିନ୍ତାଧାରା ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପଣ୍ଡିତ, ଏପରିକି ପରିବାରର ଶୁଭକାଂକ୍ଷୀ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ବୁକିଂ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ କ୍ଷଣକୋପୀ ହେବେ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସନ୍ତାନ ସନ୍ତତିମାନେ କଳା ବା ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ବହୁ ବର୍ଷ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଆସିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଲେ ମଧ୍ୟ ଗଠନମୂଳକ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟୟ କରିବେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବହୁ ବର୍ଷ ପରେ କୌଣସି ଅତିଥି, ଅତିଥିର ଅର୍ଥ ଅଜଣା ତିଥିରେ ଯିଏ ଆସେ ଅତିଥି, ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଅତିଥିଙ୍କୁ ନେଇ ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ। କନ୍ୟା ରାଶି, ସେ ଯେଉଁ ନକ୍ଷତ୍ର ହେଉନା 2 ବର୍ଷ ହଇରାଣ ହେଲେ, ବର୍ତ୍ତମାନ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିଲା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁମାନଙ୍କ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା ବା ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାବଦ୍ଧ ରୂପରେ ଦୂରଦୃଷ୍ଟି ସମ୍ପନ୍ନ ଏ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ଆଜ୍ଞା, ଯେଉଁ ନକ୍ଷତ୍ର ହଉ। ଆଉ ଯଦି ବିଛା ରାଶି ବିଛା ଲଗ୍ନ ହେଇଥିବ, ଆହୁରି ସତର୍କତା ଅବଲମ୍ବନ। ଆପଣଙ୍କର ଅହଙ୍କାର, ଗର୍ବ, ଏପରିକି କଟୁ ବାକ୍ୟ ଆପଣଙ୍କୁ ବିପଦଗାମୀ କରିଦେବ। ଆପଣଙ୍କର କାର୍ଯ୍ୟକ୍ରମ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବ। ପ୍ରତ୍ୟେକ କାର୍ଯ୍ୟକଳାପ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ଭାବରେ କହିବି ଶନି ଯେଉଁ ଚଳନ ହେଇଗଲେ, ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ, ଆପଣଙ୍କର ସରକାରୀ ହଉ ବେସରକାରୀ ହଉ, ଏପରିକି ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଟିକି ନିଖି ଭାବରେ ପରୀକ୍ଷା ନିରୀକ୍ଷା କରିବ, ଏପରିକି କଟୁ ସମାଲୋଚନା କରିବ। ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଓହରିଯିବେ। ଯେଉଁମାନେ କି କୌଣସି ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ, ଫଳରେ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦେବାର ଷଷ୍ଠ ସୂଚନା ମିଳୁଛି। ନିହାତି ଦରକାର ନଥିଲେ ସତର୍କତା ଅବଲମ୍ବନ କରନ୍ତୁ, ଯାତ୍ରାକୁ ସ୍ଥଗିତ ରଖନ୍ତୁ, ନହେଲେ ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଧନୁରାଶି ଅତ୍ୟନ୍ତ ଶୁଭ। ଭୋଗିଲେ ଆଉ କେତେ ଭୋଗିବେ ଆଜ୍ଞା? ଲକ୍ଷଣ ରେଖା, ଆପଣଙ୍କ ଭଲ ସମୟ ଆସିଗଲା। 29/4/2022 ତାରିଖ ଦିନ ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମକର ରାଶି ଠାରୁ କୁମ୍ଭ ରାଶି ଶନିଙ୍କ ନିଜ ଗୃହ ମୂଳ ତ୍ରିକୋଣରେ ଅବସ୍ଥାପିତ ହୋଇଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କାର୍ଯ୍ୟ କରୁଥିବା କମ୍ପାନୀର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏଣୁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ଭଲ ଚାଲିଛି, ଚାଲିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଆଜିର କଥା ଯଦି ବିଚାର କରିବା, ମକର ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତା ଭାବରେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ସବରେଜିଷ୍ଟ୍ର ଅଫିସରେ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ନୂତନ କାର୍ଯ୍ୟକ୍ରମ କରିବେ। ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଉଦ୍ୟମରେ ସଫଳତା ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭୂ ସମ୍ପତ୍ତି, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଯେଉଁ ନଷ୍ଟ ହୋଇଥିଲା, ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ହେଲା ମୀନ ରାଶି। 12 ବର୍ଷ ପରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଆପଣ ଦେଖିବେ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପାରିବାରିକ ଅଭିବୃଦ୍ଧି ତଥା ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ଭୂସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ସଂସ୍ଥାର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ହେବାର ଷଷ୍ଠ ସୂଚନା ମିଳୁଛି। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ମଧ୍ୟ ଷଷ୍ଠ ସୂଚନା। ଦେହ ସୁସ୍ଥ ଥିବା ଯୋଗୁଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।